ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ, ନିଗମ ତଥା ବୋର୍ଡ ପାଇଁ ଯୋଜନା ଚାଲିଛି। ସମ୍ବଲପୁର ଗସ୍ତରେ ଆସି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିଲା। ଦଶହରା ପୂର୍ବରୁ ମନ୍ତ୍ରିମଣ୍ଡଳ ନୂଆ ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ମୋହନ ସରକାରରେ ଖାଲିଥିବା 6 ମନ୍ତ୍ରୀ ଆସନ ପୂରଣ ପାଇଁ କସରତ ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଥିଲା।
ସାର୍, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
କେବେ ହବ କଣ?
ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କଣ କାରଣ ରହିଛି ସାର୍?
ଖୁବ୍ ଶୀଘ୍ର ହବ।
କିନ୍ତୁ ମନ୍ତ୍ରିମଣ୍ଡଳ ଦଶହରା ଭିତରେ ନାହିଁ।
ଏବେ ନାହିଁ।
ସାର୍, କେବେ ଏକ୍ସପେକ୍ଟ କରାଯାଉଛି? ସମସ୍ତଙ୍କ ଅପେକ୍ଷା ରହିଛି।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହବାର ସମ୍ଭାବନା ତ ନାହିଁ।
ନିଗମ ଫିଗମ ଏସବୁ ଜିନିଷ?
ଚାଲିଛି, କଥାବାର୍ତ୍ତା ଚାଲିଛି। ଆମର ତ କେନ୍ଦ୍ରୀୟ ପାର୍ଟି, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତିରେ ସବୁ ହୁଏ।